ଖଇରାରେ ବେଆଇନ ଦେଶୀ ମଦ ମାଫିଆଙ୍କୁ ନେଇ ଚର୍ଚ୍ଚା। ବେଆଇନ ମଦ କାରବାର ଖିଅ ଖୋଜୁଛି ଖଇରା ପୋଲିସ। ଖଇରା ପୋଲିସ ପକ୍ଷରୁ ବେଆଇନ ଦେଶୀ ମଦ ଗାଡ଼ି ଜବତ, ଡ୍ରାଇଭର ଗିରଫ। ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ପକ୍ଷରୁ ବେଆଇନ ମଦ ନେଇ ଯାଉଥିବା ଟାଟା ଏସି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କଲା ଖଇରା ପୋଲିସ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖଇରା ବ୍ଲକ ଗଣ୍ଡିବେଡ଼ ଛକ ନିକଟରେ ବେଆଇନ ଭାବେ ଦେଶୀ ମଦ ନେଇ ଯାଉଥିବା ଗାଡ଼ି ଅଟକାଇ ଯାଞ୍ଚ ବେଳେ 5000 ଲିଟର ଦେଶୀ ମଦ ଓ ଗାଡ଼ି ଜବତ କରିଥିଲେ। ଖଇରା ପୋଲିସ ଗାଡ଼ିର ଡ୍ରାଇଭର ମୟୂରଭଞ୍ଜ ଅଞ୍ଚଳର ହେମନ୍ତ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବେଆଇନ ମଦ କାରବାର ଆଉ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ସେମାନେ ଫେରାର ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରକୃତରେ ଫେରାର ହୋଇଛନ୍ତି ନା ଭିତରେ ଆଉ କିଛି ରହସ୍ୟ ରହିଛି, ତାହା ବିଧିବଦ୍ଧ ତଦନ୍ତ ହେଲେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅପରପକ୍ଷରେ ଉକ୍ତ ଚୋରା ଦେଶୀ ମଦ ଚାଲାଣର ମାଷ୍ଟରମାଇଣ୍ଡ କିଏ, ତାକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଅଡୁଆ ସୂତାର ଖିଅ ବାହାର କରିପାରିବ କି ଖଇରା ପୋଲିସ, ନା ଚୁପଚାପ ବସିଯିବ, ତାହା ଦେଖିବାକୁ ବାକି ରହିଲା। Bureau report, BE News Odisha.